ଯାଆଁଳା ଦୁଇ ଭାଇ, ବୟସ 17 ବର୍ଷ। ବୟସ କମ୍ ହୋଇଥିଲେ ବି ଉଭୟଙ୍କ କଳାକୃତି ନିଆରା। ଜଣେ ପେନ୍ସିଲ୍ ଓ ତୁଳି ମାଧ୍ୟମରେ କାଗଜ ଉପରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିବା ବେଳେ ଅନ୍ୟ ଜଣେ ମାଟିରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି। ଏହି ଦୁଇ ଜଣ ଚିତ୍ରଶିଳ୍ପୀ ହେଲେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗ୍ରାମର ରିଷିବ ମେହେର ଓ ରୋଶନ ମେହେର। ବିନା କୌଣସି ତାଲିମରେ ଦୁଇ ଭାଇ ସୁନ୍ଦର ଚିତ୍ର ଓ ମୂର୍ତ୍ତି ତିଆରି କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ରିଷିବ ବିଭିନ୍ନ ସେଲିବ୍ରିଟି, ମହାପୁରୁଷ, ରାଜନେତା, ଦର୍ଶନୀୟ ସ୍ଥାନ, ଦେବାଦେବୀଙ୍କ ଚିତ୍ର ଆଙ୍କି ପାରୁଛନ୍ତି। ସେହିପରି ରୋଶନ ମାଟି ଦ୍ୱାରା ସୁନ୍ଦର ସୁନ୍ଦର ଦେବାଦେବୀଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ଦୁଇ ଭାଇ ଏବେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମା ମାହେଶ୍ୱରୀ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଅଟନ୍ତି। ପାଠପଢ଼ା ସହିତ ତାଙ୍କର ଏହି ରୁଚି ରହିଛି। ଚିତ୍ର ଆଙ୍କୁଥିବା ଯୋଗୁଁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏନେଇ ରିଷିବ ରୋଶନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ବୟସ ମାତ୍ର ଅଳ୍ପ ହେ ନିଜ ହାତର ଯାଦୁର ସ୍ପର୍ଶରେ ଅନେକ ଗୁଡ଼ିଏ ଚିତ୍ରକଳା ଆଙ୍କି ବେଶ ପ୍ରଶଂସିତ ହୋଇଛନ୍ତି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗାଁର ରିଷଭ ମେହେର ଏବଂ ରୋଶନ ମେହେର। ତ ସିଧାସଳଖ ଆମ ସହିତ ରିଷଭ ଏବଂ ରୋଶନ ଅଛନ୍ତି। ଜଣେ ମାଟି କଳାରେ ଚିତ୍ର ଆଙ୍କୁଥିବା ବେଳେ ଆଉ ଜଣେ କାଗଜ ମାଧ୍ୟମରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ଏବେ ଚର୍ଚ୍ଚାକୁ ଆସିଛନ୍ତି। ସିଧାସଳଖ ଆମ ସହିତ ରୋଶନ ମେହେର ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କହିବେ କେମିତି ଏ ଚିତ୍ର କେବେଠୁ କାଟୁଛ, କେମିତି କାଟିଲ, ଟିକେ କହିଲ।
ମୁଁ ଏଇଟା ଛୁଆଦିନୁ ଷ୍ଟାର୍ଟ କଲିନ। ଯେନ୍ ଟାଇମ୍ରେ ମୁଇଁ ଏକ ପଢ଼ୁଥିଲି, ସେ ଟାଇମ୍ରେ ଟିକେ ଟିକେ ଶିଖିକି ଏତ୍କି ଦୂର ଆସିଛେଁ। ଆର୍ ଆଗ୍କେ ମୁଇଁ ଆମର୍ ମୂର୍ତ୍ତି ମାନେ ବନେଇ ସାରିଲିନ, ଯେନ୍ତା ଗଣେଶ ଆଉ କାଳୀ, ଦୁର୍ଗା ମା, ଇଟା ମାନେ ଆର୍ ଅନେକ ପ୍ରକାର ବନେଇ ସାରିଲିନ। ସୋନପୁର ଆମର୍ ଦୁର୍ଗା ମହୋତ୍ସବ ଆଉ ଡିମିରିପାଲି ଆମର୍ ଗାଁ ପାଖ ଆଖ ସବୁ ଇନର୍ ମାନେ ସବୁ ବନେଇ ସାରିଲିନ। ମୁଇଁ ଧୀରେ ଧୀରେ ଆଗ୍କେ ଆଉ ଆଗ୍କେ ଗଲା ବନାମି।
ଆପଣ ପାଠ ପଢ଼ବାର୍ ସହିତ ଇଟାକେ କେମିତି ଟାଇମ୍ ଦେଇପାରୁଛନ୍ ଆର୍ କେମିତି ପାଠ ସାଙ୍ଗେ ଚିତ୍ରକେ ଆଦରି ନେଇଛନ୍?
ପାଠ ପଢ଼ାକେ ମୁଇଁ ଅଲଗା ଟାଇମ୍ ଦେସି ଆଉ ଏତେକେ ଅଲଗା ଟାଇମ୍ ଦେସି। ଆମର୍ ପଢ଼ିକି ସ୍କୁଲ ଆମର୍ କଲେଜରୁ ଆସିଲେ ତାକେ ଟିକେ ଇଏ କରି ସାରିଲା ପରେ ଆମେ ଆମର୍ ଆର୍ଟ ଲାଇନ୍ କର୍ସୁଁ, ତାର୍ ପରେ ପାଠ ପଢ଼ୁଁ ବୋଲେ ଏକ୍ସଟ୍ରା ଏକ୍ସଟ୍ରା ଟାଇମ୍ ଆମେ ମ୍ୟାନେଜ୍ କରିକି ବନାସୁଁ ଆର୍ ପାଠ ପଢ଼୍ସୁଁ।
ଆଜ୍ଞା, ଆଉ ଗୋଟେ ମାଟିକେ କେମିତି କରି ମାଟିକେ ମଗଚିକିରି ମାଟିକେ ସୁନ୍ଦର ଆକୃତି ଦେବାର୍ ଲାଗି କେନ୍ତା ପରିଶ୍ରମ କରବାକେ ପଡ଼୍ସି, କାଣା ଟିକେ କୁହ।
ମାଟି ଇନେ ନାଇଁ ମିଲେ। ଇ ମାଟି ହେଉଛେ ଅଲଗା ଜାଗାରୁ ଅନା ହେସି, 2-3 କିଲୋମିଟର ଅଲଗା ଜାଗାରୁ ଅନା ହେସି। ତାକେ ଆମେ ପାଗ୍ ହିସାବରେ ବନାସୁଁ, ଦୁଇ ତିନିଟା ଦୁଇ ତିନି ପ୍ରକାର ପାଗ୍ ବନାସୁଁ। ସେନେ କୁଡ଼ା ଆଉ ଆମର୍ ପାଉଡ଼ର, କପା ରୁଆ ଯେନ୍ଟା ଆମର୍ ସେଟା ସବୁ ମିଶେଇକି ଆଡ଼ଜଷ୍ଟ କରିକି ତାକେ ଚକଟିକି ବନାହେସି। ତାର୍ ପରେ ବନେଇ ସାରିଲା ପରେ ତାହାକେ ଫିନିସିଂ କରାଯାଏସି। ଫିନିସିଂ କରି ସାରିଲା ପରେ କଲର୍ ହେଇଗଲେ ତାପରେ ମାର୍କେଟ୍କୁ ଅଣାହେସି।
ନିଶ୍ଚିତ ପକ୍ଷେ ଦେଖୁଥିବେ, ଏ ହେଉଛି ସିଧାସଳଖ ମା ସମ୍ବଲପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଏକ ସୁନ୍ଦର ଚିତ୍ର ଆଙ୍କିଛନ୍ତି ଏବଂ ଏ ଚିତ୍ର ଦେଖିପାରୁଥିବେ ଯେ ଚିତ୍ର ହିଁ ବୟାନ କରୁଛି ତାଙ୍କର କଳାକୃତି କେତେ ସୁନ୍ଦର ହୋଇଥିବ। ତ ଆମ ସହିତ ଆଉ ଜଣେ ତାଙ୍କର ଯେଉଁ ଯାଆଁଳା ଭାଇ ଅଛନ୍ତି, ରୋଶନ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣଙ୍କର ବଡ଼ ଭାଇ ତ ମାଟି କଳାରେ ଧୁରନ୍ଧର, ଆପଣ କିନ୍ତୁ ଆପଣଙ୍କର ଅନ୍ୟ ଏକ କଳା ଅଛି, ଯେମିତିକି ଚିତ୍ର ମାଧ୍ୟମରେ ବିଭିନ୍ନ ମହାପୁରୁଷ ହେଉ, ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ କିମ୍ବା ମନ୍ଦିରର ଚିତ୍ର ଆଙ୍କୁଛନ୍ତି ଏବଂ ବିଭିନ୍ନ ଆଡ଼ୁ ପ୍ରଶଂସିତ ହୋଇଛନ୍ତି। କେମିତି ଏ ଚିତ୍ର କାଟିଲେ, କେମିତି ପ୍ରେରଣା ପାଇଲେ?
ଏଇଟା ଏଇ ଚିତ୍ର ବନାବାଟା ମୋର୍ ଛୁଆ ଦିନୁ ଅଛେ। ଆଉ ଛୁଆ ଦିନୁ ମୋତେ ଭଲ୍ ଲାଗୁଥିଲା ୟୁଟ୍ୟୁବ୍ ମାଧ୍ୟମରେ ଦେଖିକିନା, ଇଆଡ଼େ ସିଆଡ଼େ ଆମର୍ ଆର୍ଟ ଚ୍ୟାନେଲ୍ ମାନେ ଜଏନ୍ ହେଇକିନା କିଛିଟା ଟିକେ ଶିଖ୍ଲି। ଆଉ ଇଟାକେ ଜାରି କରି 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 ଆମର୍ ବିଭିନ୍ନ ପ୍ରକାର ଡ୍ରଇଂ କି ପେଣ୍ଟିଂ ଚାଲିଲା। ଆଉ ବିଭିନ୍ନ ପ୍ରକାର ସେଲିବ୍ରିଟି, ଆମର୍ ମୁଖ୍ୟମନ୍ତ୍ରୀ, ତାପରେ ବିଭିନ୍ନ ପ୍ରକାର ସିନେରୀ, ଏଇଟା ସବୁ ମାନେ ବନେଇଛେଁ। ଆଉ ଇ କଲର୍ ମୁଇଁ ୱାଟର୍ କଲର୍ ଏବେ ଏବେ ଶିଖୁଛେଁ, ଆଉ ପେନସିଲ୍ ଆଗରୁ କରୁଥିଲି, ଏବେ ଟିକେ ଟିକେ ଏଇନା ଆଗକେ ଆଗକେ ଯାଉଛେଁ। ଏନ୍ତା ଏନା ପେଣ୍ଟିଂ ଆଉ ଡ୍ରଇଂ କରୁଛେଁ।
ପାଠ ପଢ଼ବାର୍ ସାଙ୍ଗେ ଏଇଟାକେ କେମିତି ଟାଇମ୍ ଦେଇପାରୁଛନ୍, କାଣା ଟିକେ?
ପାଠପଢ଼ା ଆଉ ପେଣ୍ଟିଂ ତ ଅଲଗା ଅଲଗା କରୁଛେଁ, ଗୁଟେ ସାଙ୍ଗେ କରି ନାଇଁ ହୁଏ, ସେଥିର୍ଲାଗି ଅଲଗା ଟାଇମ୍ଟେ ବାହାର କରୁଛେଁ। ଏଇଟା ପାଠପଢ଼ା ଯଦି ହେଲା 4 ଘଣ୍ଟା, ଆମର୍ ପେଣ୍ଟିଂ ହେଲା 2 ଘଣ୍ଟା। ଏନ୍ତା ସେନ୍ତା ହେଇନା କଲେଜରୁ ଆସିଲେ କି ରାତିରେ ସମୟ ମିଳିଲେ ଏଇଟା ବନାସି ଆଉ।
କେନ୍ କେନ୍ ମହାପୁରୁଷଙ୍କର ଚିତ୍ର ସବୁ ଆଙ୍କିଲେ?
ଆମର୍ ଶିବାଜୀ, ତାପରେ ପୂର୍ବତନ CM ଆଉ ଆମ ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ ଆଉ।
ଆଜ୍ଞା, ଆପଣଙ୍କର ଦୁଇ ପୁଅ, ଜଣେ ମାଟି କଳା ଆଉ ଜଣେ ଚିତ୍ରକଳା, ଉଭୟଥିରେ ଧୁରନ୍ଧର ଅଛନ୍ତି। ବିଭିନ୍ନ ପ୍ରକାର ଚିତ୍ର ଏବଂ ମାଟି ମୂର୍ତ୍ତି ତିଆରି କରି କେମିତି ତିଆରି କରୁଛନ୍ତି, କେତେ କେତେ ଦିନ ତାଙ୍କର ଏ କଳା ପ୍ରତି ମାନେ ଆଦରି ନେଇଛନ୍?
ଏମାନେ ତାଙ୍କର ଛୋଟ ଦିନୁ, ପିଲା ଦିନରୁ ସେମାନେ ଏଇ କାମରେ, ମାନେ ଏଇଟା ହେଉଛି ଆକ୍ଚୁଆଲି ଭଗବାନଙ୍କର ବରଦାନ, ଈଶ୍ୱର ଦତ୍ତ ଜିନିଷ ଗୁଡ଼ାକ। ଆଉ ସେଇଟା ଭଗବାନ ତାଙ୍କୁ କଳା ଦେଇଛନ୍ ବୋଲିକିରି ସେମାନେ କଳାଟାକେ ଦେଖାଇ ପାରୁଛନ୍। ଏଇଟା ଛୁଆ ଦିନରୁ ସେମାନେ ଏ କାମ ଆର୍ଟ ଉପରେ, ସେ ମାଟି ଉପରେ, ରିସିଭ୍ ଆର୍ଟ ଉପରେ କାମ କର୍ସି ଆଉ ରୋଶନଟା ମାଟି ଉପରେ କାମ କର୍ସି ଛୋଟ ଦିନରୁ ଏମାନେ। ତ ଆଜି ବି ସେମାନେ ଧୀରେ ଧୀରେ ଆସ୍ତେ ଆସ୍ତେ ସେ କାମରେ ଆଉ ଟିକେ ଟିକେ ଆଗଉଛନ୍। ଆଉ ତାଙ୍କୁ ପ୍ରେରଣା ବି ଆମେ ପରିବାରରୁ ଦେଉଛୁ। ତାଙ୍କର ସ୍କୁଲରେ ଯେତେବେଳେ ପଢ଼ୁଥିଲେ, ସ୍କୁଲ ଟିଚର୍ ମାନେ ତାଙ୍କୁ ଏନକରେଜ୍ କରୁଥିଲେ। ତାପରେ ଜଷ୍ଟ ଏଇଥର ସେମାନେ +2 ଫାଷ୍ଟ ଆଡ଼ମିସନ୍ କରିଛନ୍। ସେନେ ବି ତାଙ୍କର ସାର୍ମାନେ ତାଙ୍କୁ ବହୁତ ଏନକରେଜ୍ କରାଉଛନ୍, ତାଙ୍କୁ ପ୍ରେରଣା ଯୋଗାଉଛନ୍। ଆଉ ମୋର ଆଶା ସେମାନେ କିଛି ଆଗକେ କରିବେ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ ଯେ ବୟସ ତାଙ୍କର ଅଳ୍ପ, ଦୁଇ ଜଣ ବାଉଁଶୁଣୀ ମା ମାହେଶ୍ୱରୀ ମହାବିଦ୍ୟାଳୟ ଯୁକ୍ତ ଦୁଇର ପ୍ରଥମ ଛାତ୍ର, କିନ୍ତୁ ଏମାନଙ୍କର ଛୋଟବେଳି ଏଇ ହାତ କଳାର ସ୍ପର୍ଶ ଯୋଗୁଁ ଜୀବନ୍ତ ଚିତ୍ର ଆଙ୍କି ପାରୁଛନ୍ତି। ଜଣେ ତୁଳିରେ ଆଙ୍କୁଥିବା ବେଳେ ଅନ୍ୟ ଜଣେ ମାଟି କାରିଗର ହିସାବରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଆଙ୍କି ଚର୍ଚ୍ଚାକୁ ଆସିଛନ୍ତି। ନିଶ୍ଚିତ ପକ୍ଷେ ଏଇ ଉଭୟ କଳାକାର ଦୁଇ ଜଣଙ୍କୁ, ଏହି ଉଭୟ ଚିତ୍ରଶିଳ୍ପୀଙ୍କୁ ଯଦି ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଗଲେ ସେମାନେ ଆଗାମୀ ଦିନରେ ଆହୁରି ଉପରକୁ ଯାଇପାରନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗାଁରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।